ନିଜର ବିବାଦୀୟ ମନ୍ତବ୍ୟ ନେଇ ବିଧାନସଭାରେ ଦୁଃଖ ପ୍ରକାଶ କଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। କହିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ଏଥିସହ ଗତକାଲି ଦେଇଥିବା ତାଙ୍କ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ପାଇଁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ସେପଟେ ବାଚସ୍ପତି ମଧ୍ୟ ସେହି ବିବାଦୀୟ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ସହ ଏହାକୁ ଗଣମାଧ୍ୟମରେ ପ୍ରସାରିତ ନ କରିବା ପାଇଁ ରୁଲିଂ ଦେଇଛନ୍ତି।
ବିଧାନସଭାରେ ଥମିଲା ବିଷ୍ଣୁ ବିବାଦ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହୋହାଲ୍ଲା କରିଥିଲା କଂଗ୍ରେସ। ଆଉ ଶେଷରେ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଗୃହରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ବିଷ୍ଣୁ ସେଠୀ। କହିଛନ୍ତି, କାହାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା।
ନାଇଁ, ଚାପରେ ନୁହେଁ। ଏକଥା ତ ବାହାରେ କହିବା ପାଇଁ ହାଉସ୍ରେ ମନା ଅଛି। ତେବେ ବିଭିନ୍ନ ଦୃଷ୍ଟିକୋଣରୁ ମୁଁ ତ ମୋ ନିଜ କଥାରେ ଏବଂ ଯେତେବେଳେ ଉକ୍ତି ବି ରଖିଛି, ମୁଁ କହିଛି ଉଦ୍ଧୃତ କରିଛି, ମୁଁ କହୁନାହିଁ। ତେବେ ବିଭିନ୍ନ କ୍ଷେତ୍ରରେ ତ ଆମେ ତ ସବୁ କଥାର ସର୍ବୋଚ୍ଚରେ ନାହୁଁ, କିଛି କଥାକୁ ତ ଆମକୁ ବିଚାରକୁ ନେବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ଆମେ ଦୁଃଖ ପ୍ରକାଶ କଲୁ।
ବିଷ୍ଣୁଙ୍କ ବିବାଦୀୟ ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେବା ପାଇଁ କଂଗ୍ରେସ ଦାବି ରଖିଥିଲା। ବିବାଦୀୟ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ସହ ଏହାକୁ ଗଣମାଧ୍ୟମରେ ପ୍ରସାରିତ ନ କରିବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ।
ଇଏ ନାରୀମାନଙ୍କର ସମସ୍ୟା, ମାକୁ ସମ୍ମାନ କଥା ପଡ଼ିଛି, ଯେଉଁଠିକି ବିଜୁ ଜନତା ଦଳ, ବିଜେପି ଦଳ ଏକାକୀ ଅଛନ୍ତି, ଗୋଟିଏ ହେଇକିରି ଅଛନ୍ତି ଏ ରାଜ୍ୟରେ। ଏବଂ ଭାରତ ଦେଶରେ ଯେତେ ବିଲ୍ ଆସୁଛି, ତିନି ତଲାକଠୁ ଆରମ୍ଭ କରି ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି।
ତାକୁ ଆଳ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ, କାରଣ ସାରା ଓଡ଼ିଶାବାସୀ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ଚାହିଁ ବସିଛନ୍ତି ଆମର ବିଧାୟକମାନେ ତାଙ୍କର କ'ଣ ପ୍ରଶ୍ନ କରୁଛନ୍ତି ବିଧାନସଭାରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇ ଆସୁଛନ୍ତି ଯେ ଉତ୍ତର ଦେବା ପାଇଁ। ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରଶ୍ନକାଳ ବେଳେ ଏଭଳି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିବା ଠିକ୍ ନୁହେଁ।
ମୁସଲିମ ମହିଳାଙ୍କ ସମ୍ପର୍କରେ ବିଷ୍ଣୁଙ୍କ ବିବାଦୀୟ ମନ୍ତବ୍ୟ ନେଇ ଗତକାଲି ବିଧାନସଭା ହୁଲୁସ୍ତୁଲ ହୋଇଥିଲା। Bureau report, Kalinga TV.